ପ୍ରଥମ ଥର ପାଇଁ ଆପଣମାନେ ଜିମ୍ନି ଭଳିଆ ଗାଡ଼ି ପାଇବେ କେବଳ ହିଁ କେବଳ ଏଇ ଜାଗାରେ। ଦୁଇଟା ଗ୍ରାଣ୍ଡ ଭିଟାରା ବର୍ତ୍ତମାନ ଆଜି ଆସିଯାଇଛି। ଗୋଟେ ରହିବ ଦେଖିପାରୁଛନ୍ତି ମେରୁନ୍ କଲରରେ, ଆଉ ଗୋଟେ ରହିବ ଗ୍ରେ କଲରରେ। ଏମିତି ସୋରୁମରେ ଆସିକି ପହଞ୍ଚି ଦେଖନ୍ତୁ, ହଣ୍ଡା ଏଲିଭେଟ୍ ବି ଆପଣମାନଙ୍କ ପାଇଁ ରହିଯାଇପାରିବ। ତା ସହିତ ଦେଖନ୍ତୁ ଦୁଇଟା ବଢ଼ିଆ ଗାଡ଼ି, ଅଡ଼ିର ଦେଖିପାରୁଛନ୍ତି Q5, ଅଡ଼ିର ଦେଖିପାରୁଛନ୍ତି ଏ ସିରିଜ୍ ଗାଡ଼ି, ଆଉ ତା ସହିତ ଅଡ଼ିର Q7 ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଜାଗୁଆର ରହିବ, ଭର୍ନା ରହିବ, ତା ସହିତ ଇନୋଭା କ୍ରିଷ୍ଟା ମଧ୍ୟ ଆପଣମାନେ ପାଇଯାଇପାରିବେ। ଦର୍ଶକ ବନ୍ଧୁ, ଆଜି ସିଡାନର ମେଳା ଲାଗିଛି, ଯେଉଁଥିରେ ଆପଣମାନେ ଦେଖିବେ ଆପଣମାନଙ୍କ ପାଇଁ ରହିଛି। ଦେଖନ୍ତୁ, ହୁଣ୍ଡାଇର ଭର୍ନା ରହିଲା, ହଣ୍ଡା ସିଟି ଚାରିଟା ପାଞ୍ଚଟା ପାଇବେ, ଭର୍ନା ବି ପାଞ୍ଚ ସାତଟା ପାଇବେ, କ୍ରେଟାର ବି ବହୁତ ସାରା କଲେକ୍ସନ ଅଛି। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ରହିବେ ବିପିନ ଭାଇ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛ ଭାଇ?
ବଢ଼ିଆ ଅଛି ପୁରା।
ଆଉ ଯଦି କଥା ହେବା, ଆଜିର କଲେକ୍ସନ କ'ଣ ଅଛି?
ଆଜି କଲେକ୍ସନ ଆପଣଙ୍କର ଅଡି Q7 ଠୁ ନେଇକି ଜାଗୁଆର ନେଇକି ଆପଣଙ୍କର ବୋଲେରୋ ନେଇକି ଅଲ୍ ଭେରାଇଟି ଆପଣ ଅଲ୍ ବ୍ରାଣ୍ଡର ପାଇଯିବେ।
ଆଉ ବିନା ପେଟ୍ରୋଲ ଆଉ ଡିଜେଲ ବାଲା ଗାଡ଼ି ଅଛି କି ନାହିଁ?
ଅଛି।
ଅଛି ତ?
ଅଛି।
ପେଟ୍ରୋଲ ଗାଡ଼ି ଅଛି,
CNG ବାଲା ଅଛି, ପେଟ୍ରୋଲ ବାଲା ଅଛି, ଡିଜେଲ ବାଲା, EV ବାଲା ସବୁ ଅଛି।
ସବୁ ବାଲା ଅଛି। ଆଉ ବଡ଼ ବଡ଼ କଲେକ୍ସନ ଇନୋଭା ଫିନୋଭା ମିଳିବ ଆଜି?
ଇନୋଭା ମିଳିବ ଆପଣଙ୍କର, ଟ୍ରାଭେଲର ବି ମିଳିବ, ବୋଲେରୋ ମିଳିବ, ସବୁ ପ୍ରକାର।
ହଁ, ଛୋଟିଆ ଗାଡ଼ିରେ ଡିଜାୟାର, ସୁଇଫ୍ଟ ଫିଫ୍ଟ ସବୁ ସବୁ ଆଭେଲେବଲ୍ ଅଛି।
ସ୍ୱିଫ୍ଟ, ଡିଜାୟାର ସବୁ ଅଲ୍।
ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ପ୍ରଥମ ଗାଡ଼ି ଆମେ ଦେଖିବା ଗୋଟେ, ଦେଖିପାରୁଛନ୍ତି ଅଡ଼ିର Q7। କ'ଣ ଡିଲ୍ ଦେବା ଭାଇ?
Q7 ପୁରା ଟପ୍ କଣ୍ଡିସନ ଗାଡ଼ି ପାଇଯିବେ।
ଆଚ୍ଛା,
ଚଏସ୍ ନମ୍ବର ସାଙ୍ଗରେ ପୁରା ସ୍କ୍ରାଚଲେସ୍ ଗାଡ଼ି ପାଇଯିବେ। ଆଉ 7 ସିଟର ଗାଡ଼ି ଏଇଟା ଆପଣଙ୍କର ରହିଯିବ 16ର ଗାଡ଼ି।
କେବେକାର ଗାଡ଼ି? ପୁରା 16ର।
Q7 ପୁରା ଟପ୍ ଅଫ୍ the line ରହିବ, ଡିଜେଲ ଅଟୋମେଟିକ୍। ଆଉ ଗାଡ଼ି ପୁରା ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଗାଡ଼ି, ଗୋଟେ ଦାଗ ପାଇବେନି। ଟାୟାରଠୁ ନେଇକି ସବୁ ଅପ୍ ଟୁ ଡେଟ୍ କଣ୍ଡିସନ ଅଛି।
ହଁ, ମିଳିଯିବ।
ୱିଥ୍ ସର୍ଭିସ୍ ହିଷ୍ଟ୍ରି ବି ଆପଣଙ୍କୁ ମିଳିଯିବ ଗାଡ଼ିରେ। ଆଉ ଗାଡ଼ିରେ ଯଦି ଆପଣ ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ଗାଡ଼ି ପୁରା ରେଡି ଅଛି ନାଇଁ?
ପୁରା A1 condition ଅଛି, ଫୁଲି ମେଣ୍ଟେନ୍ ଗାଡ଼ି।
ଦେଖିପାରୁଛନ୍ତି,
ଆଉ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଅଛି ଆପଣଙ୍କୁ 25,50,000।
25,50,000 ଆପଣମାନେ ଅଡ଼ିର Q7 ଭଳିଆ ଗୋଟେ ଗାଡ଼ି ନେବେ।
Q7 ନେଇକି ଯାଇପାରିବେ।
ଗାଡ଼ି ଟପ୍ ଅଫ୍ the line ଅଛି, ଗାଡ଼ି ପୁରା ରେଡି ଅଛି। ତା ସହିତ ଆଉ ଗୋଟେ ଦେଖନ୍ତୁ, ହଣ୍ଡାର ଜାଜ୍ ରହିଲା, କ'ଣ ଡିଲ୍ ଦେବା?
ହୋଣ୍ଡା ଜାଜ୍ ରହିଯିବ ଆପଣଙ୍କର 2017 ମସିହାର ଗାଡ଼ି ରହିଯିବ, ପେଟ୍ରୋଲ ରହିଯିବ ଆପଣଙ୍କର।
ହଁ,
ଫାଇନାଲ୍ ପ୍ରାଇସ୍ ଗାଡ଼ି ରହିଯିବ ଆପଣଙ୍କୁ 3,70,000।
ଫାଇନାଲ ପ୍ରାଇସ୍ ରହିବ 3,70,000। ଆପଣମାନେ ଦେଖିପାରୁଛନ୍ତି, 370ରେ ଘରକୁ ନେବେ, ଫାଇନାନ୍ସ ହେଇଯିବ ଆରାମସେ।
ଫାଇନାନ୍ସ ଆରାମସେ ହେଇଯିବ। 70 70,000 ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ ହେଇପାରିବ।
ଡିପି କେତେ ଟଙ୍କା ଦେବାକୁ ପଡ଼ିବ? 70ରୁ 80 ହଜାର ଡିପି ଦେଲେ ଆରାମସେ ଗାଡ଼ି ଘରକୁ ନେଇକି ଯିବେ। ଆଉ ଗୋଟେ ଦେଖନ୍ତୁ, ମ୍ୟାରେଜ ରହିଲା, କ'ଣ ଡିଲ୍ ଦେବା?
ମାରାଜ ରହିଯିବ ଆପଣଙ୍କର 2018 ଲାଷ୍ଟର ଗାଡ଼ି ପାଇଯିବେ।
ହଁ
ଆପଣଙ୍କର 606060 choice number ପାଇଯିବେ, କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି ଅଛି।
ହଁ,
ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 4,60,000।
4,60,000।
4,60,000।
4,60,000 ନେବେ, ଇଏ ବି ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ ହେବ।
ଲକ୍ଷ ଟଙ୍କା ଡିପି ଦେଲେ ଆରାମ, 1.5 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
ତାପରେ ପୁଣି ଦେଖନ୍ତୁ, ଆଉ ଗୋଟେ ରହିଲା ମାରୁତିର ଜିମ୍ନି।
ଜିମ୍ନି ଆପଣଙ୍କର ମାରୁତିର ପୁରା ଆପଣଙ୍କର ରହିଯିବ 4x4 ରହିଯିବ ଆପଣଙ୍କର।
ହଁ ହଁ
ଆଲଫା ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। 23ର ଗାଡ଼ି, ଡ୍ରିଭେନ୍ ହେଇଛି ମାତ୍ର 20,000 କିଲୋମିଟର। ଆଉ ଅଟୋମେଟିକ୍ ପାଇଯିବେ ଗାଡ଼ି। ଗାଡ଼ିର ଫାଇନାଲ୍ ପ୍ରାଇସ୍ ପଡ଼ିଯିବ ଆପଣଙ୍କୁ 10,80,000।
ହଁ, 10,80,000 ମାରୁତିର ଜିମ୍ନି ଭଳିଆ ଗାଡ଼ି ଗୋଟେ ଘରକୁ ନେବେ।
ଦମଦାର ଗାଡ଼ି ନେଇକି ଯାଇପାରିବେ।
ଦେଖନ୍ତୁ, ପୁରା ଦମଦାର ଗାଡ଼ି। ତାପରେ ଆଉ ଗୋଟେ ଦେଖିବା WRV, ଇଏ ବି ସନରୁଫ ବାଲା ନାଇଁ?
WRV ରହିଯିବ ଆପଣଙ୍କର ସନରୁଫ ବାଲା, ପୁରା ଟପ୍ ମଡେଲ, ଡିଜେଲ ରହିଯିବ।
ହଁ,
2017 ଲାଷ୍ଟ ଗାଡ଼ି ପାଇଯିବେ, ଡିଜେଲ ଟପ୍ ମଡେଲ ଗାଡ଼ି ପାଇଯିବେ।
ହୁଁ, ଆଚ୍ଛା
0888 ପୁରା ଚଏସ୍ ନମ୍ବର ଗାଡ଼ି ପାଇଯିବେ। ଆଉ ଗାଡ଼ିର ଅଲ୍ ଫିଚର୍ସ ମିଳିବ ଆପଣଙ୍କୁ, ସନରୁଫ ନେଇକି ପୁସ୍ ବଟନ୍ ନେଇକି ଆଲୟ ହ୍ୱିଲ୍ ସବୁ ମିଳିଯିବ।
ଆଜ୍ଞା, ସବୁ ଫିଚର ମିଳିଯିବ।
ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 5,20,000।
ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ପୁରା 5,20,000। ତାପରେ ଆଉ ଗୋଟେ ଦେଖିବା, ଦେଖନ୍ତୁ ରହିଲା ମାରୁତି ସୁଜୁକିର ଗ୍ରାଣ୍ଡ ଭିଟାରା, କ'ଣ ଡିଲ୍ ଦେବା?
ମାରୁତିର ଗ୍ରାଣ୍ଡ ଭିଟା ରହିଯିବ ଆପଣଙ୍କର, ନେକ୍ସା ପ୍ରଡକ୍ଟ ପାଇଯିବେ, ଜେଟା ମଡେଲ ପାଇଯିବେ।
ହଁ
ଗାଡ଼ି ମାତ୍ର ରନିଂ ହେଇଛି 32,000।
ହଁ
ଆଉ ଗାଡ଼ିର ଷ୍ଟେପିନି ବି ଅନୟୁଜ୍ଡ ଅଛି ଗାଡ଼ି। ଗାଡ଼ି ସ୍କ୍ରାଚଲେସ୍ ଗାଡ଼ି ଅଛି, ଫୁଲି ମେଣ୍ଟେନ୍ ଗାଡ଼ି, ସର୍ଭିସ୍ ହିଷ୍ଟ୍ରି ଆପଣଙ୍କୁ ଆଭେଲେବଲ୍ ରହିଯିବ।
ହଁ ହଁ,
ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 11,20,000।
ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ 11,20,000।
20,000।
ମାରୁତି ସୁଜୁକିର ଗ୍ରାଣ୍ଡ ଭିଟାରା ପାଇବେ।
ଗ୍ରାଣ୍ଡ ଭିଟାରା
ତାପରେ ପୁଣି ଆଉ ଗୋଟେ WRV ଦେଖନ୍ତୁ, ଗୋଟେ ତ ଦେଖିଲେ ସନରୁଫ ବାଲା, ଇଏ ବି ସନରୁଫ ଅଛି କିନ୍ତୁ କଲର ଅଲଗା ରହିବ, କ'ଣ ଡିଲ୍ ଦେବା?
ପୁରା ସନରୁଫ, କଲର ଅଲଗା ରହିଯିବ। ଇଏ ବି ଗାଡ଼ି ଆପଣଙ୍କର top of the line diesel ରହିଯିବ।
ହଁ
17 ମସିହାର ଗାଡ଼ି ପାଇଯିବେ। ଗାଡ଼ି ଆପଣଙ୍କର ରନିଂ ହେଇଛି 73,000।
ହଁ,
ଆଉ ଗାଡ଼ି ଟାୟାର ଚାରିଟାଙ୍କ ବ୍ରାଣ୍ଡ ସାର୍ ରଖିଥିଲେ, ପୁରା ମିଣ୍ଟ କଣ୍ଡିସନ ଗାଡ଼ି ଅଛି, ସ୍କ୍ରାଚଲେସ୍, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ପୁରା ମିଣ୍ଟ କଣ୍ଡିସନ। ହଁ,
ଗାଡ଼ି ଆପଣ ଆସିବେ, ୱାସିଂ କରିବେ, ପଲିସିଂ କରି ଗାଡ଼ି ଦେଇଯିବ ଡେଲିଭରି।
ଗାଡ଼ି ଦିଆଯିବ
ଗାଡ଼ିର ଫାଇନାଲ୍ ପ୍ରାଇସ୍ ରହିଯିବ ଆପଣଙ୍କୁ 5,20,000।
5,20,000ରେ ସନରୁଫ ଗାଡ଼ି, ମାନେ ପାଖାପାଖି ଗୋଟେ ବାଲେନୋ ଭଳିଆ ପ୍ରାଇସ୍ରେ ଆପଣମାନେ ପାଇପାରିବେ।
ସନରୁଫ ଗାଡ଼ି, ଡିଜେଲ, ମାଇଲେଜ ଆପଣଙ୍କୁ 22ରୁ 24 ଦେଇଦେବ।
ଦେଖିପାରୁଛନ୍ତି ହଣ୍ଡାର WRV, ସିଏ ବି ପୁଣି ଟପ୍ ମଡେଲ। ଆଉ ଗୋଟେ ଯାହାର ଅପେକ୍ଷା ଥିଲା, ନା ପେଟ୍ରୋଲ ଦରକାର ନା ଡିଜେଲ ଦରକାର ନା CNG ଦରକାର, ଚାଲିବ ପୁରା ଇଲେକ୍ଟ୍ରିକରେ, କ'ଣ ଡିଲ୍ ଦେବା?
ଟପ୍ ମଡେଲ ପାଇଯିବେ। ନା ଡିଜେଲ, ଇଲେକ୍ଟ୍ରିରେ। ଆପଣଙ୍କର ପେଟ୍ରୋଲ ଅଧିକା ତେଲ ଖର୍ଚ୍ଚ, ପଇସା ଖର୍ଚ୍ଚ କରିବାର ନାହିଁ କି ଡିଜେଲ ବି ନାହିଁ, ଇଲେକ୍ଟ୍ରିରେ ପୁରା ମେଣ୍ଟେନାନ୍ସ ନାହିଁ, ଜିରୋ ମେଣ୍ଟେନାନ୍ସ ଗାଡ଼ି।
ହଁ, ମେଣ୍ଟେନାନ୍ସ ଜମା ନାହିଁ।
ଚଏସ୍ ନମ୍ବର କଟକ ରେଜିଷ୍ଟ୍ରେସନ ପାଇଯିବେ 7171ରେ। ଆପଣ ଏକ୍ଜେଡ୍ ପ୍ଲସ୍ ପୁରା ଟପ୍ ମଡେଲ ହେଇଯିବ ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି ଆପଣଙ୍କୁ 6,70,000।
ଫାଇନାଲ ପ୍ରାଇସ୍ ଗାଡ଼ିର ରହିବ 6,70,000, ଟାଟା ଟିଆଗୋ ଇଭି।
24 ମସିହାର ଗାଡ଼ି।
24 ମସିହାର।
ଆଉ ରନିଂ ହେଇଛି ମାତ୍ର 12,000, 22,000 କିଲୋମିଟର।
22,000 କିଲୋମିଟର। ଆଉ ଗୋଟେ ଦେଖିବା।
ବୋଲେରୋ ବି6। ବୋଲେରୋ ବି6 ଅପସନାଲ, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। 2022ର ପୁରା ଟପ୍ ଅଫ୍ the line ପାଇଯିବେ ଗାଡ଼ି। ଆଉ ଗାଡ଼ିର ଟାୟାରଠୁ ନେଇକି ସିଟ୍ କଭରଠୁ ନେଇକି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ପ୍ରାଇଭେଟ୍ ରେଜିଷ୍ଟ୍ରେସନ ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 6,70,000।
6 ଲକ୍ଷ 70 ପୁରା ଫାଇନାଲ ଦେଇଦେବା ନାଇଁ? 6 ଲକ୍ଷ 70 ପୁରା ଫାଇନାଲ ପାଇଯାଇପାରିବେ। ତାପରେ ଦେଖିଦେବା, ଗୋଟେ ସ୍କର୍ପିଓ ଅଛି, କ'ଣ ଡିଲ୍ ଦେବା?
ସ୍କର୍ପିଓ ଆପଣଙ୍କର ଏସ୍ ଥ୍ରୀ ରହିଯିବ। 9 ସିଟର ଗାଡ଼ି ପାଇଯିବେ। 2020 ମସିହାର ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 8,30,000।
8 ଲକ୍ଷ 30 ହଜାର ଫାଇନାଲ ପ୍ରାଇସ୍ ରହିବ। ତାପରେ ଆଉ ଗୋଟେ ଦେଖିବା ଇନୋଭା, କ'ଣ ଡିଲ୍?
ଇନୋଭା କ୍ରିଷ୍ଟା ରହିଯିବ ଆପଣଙ୍କର 2017 ଲାଷ୍ଟର ଗାଡ଼ି ରହିଯିବ। 2.4 ଭି ରହିଯିବ। ଆଉ ଗାଡ଼ିର ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଆପଣଙ୍କର କ୍ୟାପ୍ଟେନ୍ ସିଟ୍ ରହିବନି, ଆପଣଙ୍କର ନର୍ମାଲ ବେଞ୍ଚ ସିଟ୍ ରହିଯିବ।
ସିଟ୍ ରହିବ।
ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 10,90,000।
10 ଲକ୍ଷ 90 ପୁରା।
10 ଲକ୍ଷ 90।
10 ଲକ୍ଷ 90 ହଜାର ପୁରା ଗାଡ଼ି ଘରକୁ ନେବେ।
ଇନୋଭା କ୍ରିଷ୍ଟା।
କେତେ ଡିପି ଦେବାକୁ ପଡ଼ିବ?
ଡିପି ଆପଣଙ୍କର 2ରୁ 2.5 ଲକ୍ଷ ଦିଅନ୍ତୁ, ଆରାମସେ ହେଇଯିବ ଫାଇନାଲ।
2ରୁ 2.5 ଲକ୍ଷ ଡିପି ଦେବେ, ଗାଡ଼ି ଘରକୁ ନେବେ। ଆଉ ଗୋଟେ ଗ୍ରାଣ୍ଡ ଭିଟାରା ପୁରା ମଡିଫାଏ ତ ହେଇଯାଇଛି, କ'ଣ
ମଡିଫାଇ ପୁରା ହେଇକି ଅଛି ଗାଡ଼ି ଆପଣଙ୍କର। ଗ୍ରାଣ୍ଡ ଭିଟା 2023 ମସିହାର ଗାଡ଼ି।
Alloy ଟିକେ ଦେଖେଇଦେବା ଦେଖନ୍ତୁ।
ଆଲୟ ହ୍ୱିଲ୍ ଆପଣଙ୍କର ଲାଗିଯାଇଛି। ସିଟ୍ ଇଣ୍ଟେରିୟର ପୁରା ଆସେସରିଜ ଲାଗିଯାଇଛି। ଗାଡ଼ିର ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 11 ଲକ୍ଷ ଟଙ୍କା।
ଫାଇନାଲ ପ୍ରାଇସ୍ ରହିବ 11 ଫାଇନାଲ ପ୍ରାଇସ୍ ଗାଡ଼ିର ରହିବ 11 ଲକ୍ଷ ଟଙ୍କା।
11 ଲକ୍ଷ ଟଙ୍କା।
ତାପରେ ଦେଖନ୍ତୁ ରହିଲା ଜାଗୁଆର, କ'ଣ ଡିଲ୍ ଦେବା ଭାଇ ଜାଗୁଆରର?
ଜାଗୁଆର ରହିଯିବ ଆପଣଙ୍କର 2017 ମସିହାର ଗାଡ଼ି ପାଇଯିବେ, ଡିଜେଲ ଅଟୋମେଟିକ୍। ଆପଣଙ୍କର ସିଡେନରେ ଆପଣଙ୍କର ଡୁଆଲ ପର୍ପଜ ୟୁଜ୍ କରିପାରିବେ, ଆପଣଙ୍କର କମର୍ସିଆଲ ୟୁଜ୍ କରିପାରିବେ, ଆପଣଙ୍କର ପର୍ସନାଲ ୟୁଜ୍ କରିପାରିବେ।
ବାହାଘର ଭଡ଼ା କରିପାରିବେ।
ଆରାମସେ କରିପାରିବେ। ଗାଡ଼ି 17 ଡିଜେଲ ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 14 ଲକ୍ଷ 90।
14 ଲକ୍ଷ 90 ଜାଗୁଆର ଆପଣମାନେ ପାଇଯାଇପାରିବେ। ଦେଖନ୍ତୁ, ନେକ୍ସଟ ରହିଲା ଆଉ ଗୋଟେ ଦେଖନ୍ତୁ ରହିଲା
ହୁଣ୍ଡାଇର ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ରହିଯିବ ଆପଣଙ୍କର ଭର୍ନା।
Hyundai।
ଏସ୍ଏକ୍ସ ଅପସନାଲ, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। ଆଉ ଗାଡ଼ି ରନିଂ ହେଇଛି ମାତ୍ର 13,000 କିଲୋମିଟର। ପୁରା କମ୍ପାନୀ ୱାରେଣ୍ଟି ନେଇକି ଆପଣଙ୍କର ଏକ୍ସଟେନସନ ୱାରେଣ୍ଟି, ଆପଣଙ୍କ ଜିରୋ ଡିପି ଇନ୍ସୁରାନ୍ସ, ପୁରା ସ୍କ୍ରାଚଲେସ୍ ଗାଡ଼ି ପାଇଯିବେ। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ବି ଆପଣଙ୍କୁ 13,20,000।
ଫାଇନାଲ ପ୍ରାଇସ୍ ଗାଡ଼ି ରହିବ 13 ଲକ୍ଷ 20 କେତେ ଲାଗିବ?
13 ଲକ୍ଷ 20। ଡିପି ଆପଣଙ୍କୁ ଲାଗିଯିବ 2.5 ଲକ୍ଷ ଭଳିଆ ଲାଗିବ।
2.5 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ଗାଡ଼ି ଘରକୁ ନେବେ। ତାପରେ ପୁଣି ଦେଖନ୍ତୁ ଦିଟା ଅଡି ରହିଲା, ଗୋଟେ ଏ ସିରିଜ, ଗୋଟେ କ୍ୟୁ ସିରିଜ, କ'ଣ ଡିଲ୍ ଦେବା?
ଅଡି ଆପଣଙ୍କର ରହିଯିବ, ଅଡି ଏ ଫୋର୍ ରହିଯିବ।
A4।
2017 November ଗାଡ଼ି ପାଇଯିବେ। ଡିଜେଲ ଅଟୋମେଟିକ୍, କମ୍ପାନୀ ହିଷ୍ଟ୍ରି ସହିତ ଆପଣଙ୍କର ଏକ୍ସଟେନସନ ୱାରେଣ୍ଟି ବି ଗାଡ଼ିର ଆଭେଲେବଲ୍ ଅଛି। ଜିରୋ ଡିପ୍ରିସିଏସନ ଇନ୍ସୁରାନ୍ସ ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 18 ଲକ୍ଷ ଟଙ୍କା।
18 ଲକ୍ଷ ଟଙ୍କା ପୁରା ଦେଇଦେବା। 18 ଲକ୍ଷ ଟଙ୍କା ପୁରା ଫାଇନାଲ ପ୍ରାଇସ୍ରେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ଦେଖନ୍ତୁ ଆପଣମାନଙ୍କ ପାଇଁ ରହିଲା Five, କ'ଣ ଡିଲ୍?
Audi Q5। ଅଡି କ୍ୟୁ ଫାଇଭ୍ ରହିଯିବ ଆପଣଙ୍କର 14 ମସିହାର ଗାଡ଼ି, 14 13 ଲାଷ୍ଟର ଗାଡ଼ି ପାଇଯିବେ। ଡିଜେଲ ଅଟୋମେଟିକ୍, ବ୍ଲାକ୍ କଲର ଗାଡ଼ି ପାଇଯିବେ, ପୁରା ସ୍କ୍ରାଚଲେସ୍ ଗାଡ଼ି ପୁରା।
ସ୍କ୍ରାଚଲେସ୍ ଗାଡ଼ି।
ଆର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 12,80,000।
12 ଲକ୍ଷ 80 ହଜାର ପୁରା ଫାଇନାଲ ପ୍ରାଇସ୍ରେ ଆପଣ
ଗୋଟେ ହୋଣ୍ଡା ସିଟି ପ୍ରାଇସ୍ରେ, ହୋଣ୍ଡା ସିଟିରୁ ବି କମ୍ ପ୍ରାଇସ୍ରେ ଆପଣ ଅଡି କ୍ୟୁ ଫାଇଭ୍ ନେଇକି ଯାଇପାରିବେ।
ହୋଣ୍ଡା ସିଟିରୁ ବି କମ୍ ପ୍ରାଇସ୍ରେ ଅଡି କ୍ୟୁ ଫାଇଭ୍ ନେବେ। ଆଉ ଗୋଟେ ପୁଣି ଆଜି ସବୁ ବ୍ରାଣ୍ଡ ନ୍ୟୁ ଗାଡ଼ି ହୋଣ୍ଡା।
ବ୍ରାଣ୍ଡ ନ୍ୟୁ ଗାଡ଼ି ଆପଣଙ୍କ ହୋଣ୍ଡାର ଏଲିଭେଟ୍ ରହିଯିବ। 2003 ନମ୍ବର, ପୁରା ଚଏସ୍ ନମ୍ବର ରହିଯିବ। 24 ଲାଷ୍ଟର ଗାଡ଼ି ପାଇଯିବେ।
24 ଲାଷ୍ଟର।
24 ଲାଷ୍ଟର ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। ପେଟ୍ରୋଲ ଗାଡ଼ିର ଆସେସରି ଆପଣଙ୍କର ବି ଲାଗିଯାଇଛି ଫୁଲି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 12,30,000।
ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ 12 ଲକ୍ଷ 30 ହଜାର। ତାପରେ ଆଉ ଗୋଟେ ଚେଭ୍ରୋଲେଟ୍ର ରହିଲା।
ୟୁଭା।
ୟୁଭା, କ'ଣ ଡିଲ୍?
ୟୁଭା ରହିଯିବ ଆପଣଙ୍କର 2013 ରହିଯିବ, ଡିଜେଲ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 1,30,000।
ପୁରା ଲକ୍ଷେ ତିରିଶ ଦେଇଦେବା।
ଅଲ୍ଟୋଠୁ ବି କମ୍ ପ୍ରାଇସ୍ରେ ଡିଜେଲ ଭଳିଆ ଗାଡ଼ି, ମାଇଲେଜ ଆଭରେଜ ଆପଣଙ୍କୁ ବଢ଼ିଆ ଦେଇଦେବ।
ହାରିୟର କେତେ ଦେବା?
ହାରିୟର ରହିଯିବ ଆପଣଙ୍କ 2023ର ଏକ୍ଜେଡ୍ ପ୍ଲସ୍। ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। 38,000 running, 32,000 running ହେଇଛି ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 16 ଲକ୍ଷ।
16 ଲକ୍ଷ।
15 ଲକ୍ଷ 99 ଆପଣଙ୍କୁ ମିଳିଯିବ।
15 ଲକ୍ଷ 99ରେ ମିଳିଯିବ। ତାପରେ ଆଉ ଗୋଟେ ଦେଖନ୍ତୁ ରହିଲା ମହିନ୍ଦ୍ରାର କେୟୁଭି।
କେୟୁଭି ଆପଣଙ୍କର 2018 ମସିହାର ଡିଜେଲ ମଡେଲ ପାଇଯିବେ ଗାଡ଼ି, ସିକ୍ସ ସିଟର ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 2,60,000।
2 ଲକ୍ଷ 60 ପୁରା।
50,000 ଡିପି ନେଇକି ଆସନ୍ତୁ, ଆରାମସେ ଯାଇକି ନେଇକି
50,000 ଡିପି ଦେଇକି ଆପଣମାନେ ଚାହିଁଲେ ଏମିତି ଗାଡ଼ି ଗୋଟେ ଘରକୁ ନେଇକି ଯିବେ। ତାପରେ ଦେଖିବା ଗୋଟେ ଆଉ ଗୋଟେ ଡିଜେଲ ରହିଲା ବ୍ରିଜା।
ଡିଜେଲ ବ୍ରିଜା ଆପଣଙ୍କର ଜେଡିଆଇ ପ୍ଲସ୍, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। 2017 ମସିହାର ଗାଡ଼ି ପାଇଯିବେ।
ମସିହାର ଗାଡ଼ି।
ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5,80,000।
5 ଲକ୍ଷ 80 ହଜାର।
5 ଲକ୍ଷ 80 ହଜାର।
5 ଲକ୍ଷ 80 ହଜାର ପୁରା।
ନୂଆ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ଦିଆଯିବ।
ଇନ୍ସୁରାନ୍ସ ସହିତ ଫାଷ୍ଟ ପାର୍ଟି। ତାପରେ ଦେଖିବା ଗୋଟେ ବ୍ରାଣ୍ଡ ନ୍ୟୁ I 20.
I 20।
ଦେବା?
ଆସ୍ତା ଅପସନାଲ, ପୁରା ଟପ୍ ମଡେଲ ରହିଯିବ। 2023 ମସିହାର ଗାଡ଼ି ପାଇଯିବେ। ଆଉ ଗାଡ଼ି ପୁରା ସ୍କ୍ରାଚଲେସ୍ ଗାଡ଼ି, ଏବେ ଜଷ୍ଟ ପଲିସ ହେଇକି ଆସିଲା ଗାଡ଼ି। ଆଉ ଟାୟାରଠୁ ନେଇକି ଆପଣଙ୍କର ଅଲ୍ ଫିଚର୍ସ ପାଇଯିବେ ଗାଡ଼ିରେ, ସନରୁଫଠୁ ନେଇକି ସବୁ। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ହେଉଛି ଆପଣଙ୍କୁ 7,40,000।
7 ଲକ୍ଷ 40 ହଜାର ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣମାନେ ପାଇଯାଇପାରିବେ। 7 40 ନୁହଁ?
7 40।
ପୁରା 7 40ରେ ଗାଡ଼ି ଆପଣମାନେ ଏଇଭଳିଆ ଗାଡ଼ି ଗୋଟେ ଘରକୁ ନେଇକି
ଆରାମସେ ଲକ୍ଷରୁ ଲକ୍ଷେ କୋଟି ଡାଉନ୍ ପେମେଣ୍ଟ ଦେଇକି ଆପଣ I 20
ଲକ୍ଷରୁ ଲକ୍ଷେ କୋଡ଼ିଏ ଡିପି ଦେଲେ ଆରାମସେ I 20 ଭଳିଆ ଗୋଟେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ଦେଖିବା ଆମର ଅଲ୍ଟୋ।
ଅଲ୍ଟୋ।
ଅଲ୍ଟୋ ରହିଯିବ ଆପଣଙ୍କର, VXI ରହିଯିବ, 2018 ମସିହାରେ ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 2,20,000।
2.20।
2.20ରେ ଆପଣ 18 ମସିହାର ଗାଡ଼ି VXI model ନେଇକି ଯାଇପାରିବେ।
18 VXI, 2,20,000 ଗାଡ଼ି ଘରକୁ ନେବେ। ଆଉ ଗୋଟେ ପୁଣି ଆସିଲା ବାଲେନୋ, କଣ?
ବାଲେନୋ ରହିଯିବ ଆପଣଙ୍କର, 2021 ମସିହାର ଗାଡ଼ି ରହିଯିବ। ଆଉ ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। ଗାଡ଼ିର ଅଲ୍ ଫିଚର୍ସ ଆଭେଲେବଲ୍ ପାଇଯିବେ ଆପଣ। ଗାଡ଼ିରେ ସ୍କ୍ରାଚଲେସ୍ ଗାଡ଼ି, ଗୋଟେ ଟଙ୍କା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5,80,000।
5,80,000 ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ। ତାପରେ ଦେଖନ୍ତୁ, ରହିଲା ଆଉ ଗୋଟେ ପୁଣି କଣ ଡିଲ୍ ଦବା?
ଡିଜାୟାର। ମାରୁତିର ସବୁଠୁ ଡିମାଣ୍ଡିଂ ଗାଡ଼ି ହେଇଯିବ ଆପଣଙ୍କର ଡିଜାୟାର।
ଡିଜାୟାର।
ଆଭରେଜ ବଢ଼ିଆ ଦେବ, ଜିରୋ ମେଣ୍ଟେନାନ୍ସ ଗାଡ଼ି। ଆଉ ସମସ୍ତଙ୍କର ପ୍ରିୟ ଗାଡ଼ି, ଫେଭରେଟ୍ ଗାଡ଼ି ମାରୁତି ଡିଜାୟାର। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣ, 2021 ମସିହାର ଗାଡ଼ି ରହିଯିବ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5,70,000।
5,70,000 ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ। ତାପରେ ଦେଖନ୍ତୁ, ଆଉ ଗୋଟେ
ଇଏ ବି ଆପଣଙ୍କର ସେମ୍ ଟୁ ସେମ୍ ରହିଯିବ, 2021 ମସିହାର ଗାଡ଼ି ପାଇଯିବେ। 6878 ପୁରା ଚଏସ୍ ନମ୍ବର ଅଛି। ପେଟ୍ରୋଲ Manual ରହିଯିବ ଆପଣଙ୍କର, VXI।
ପୁରା choice number।
ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5,70,000।
5,70,000 ରହିବ। ଆଉ ଗୋଟେ XUV।
XUV 300 ରହିଯିବ ଆପଣଙ୍କର, 2021 ଲାଷ୍ଟର, ଡିଜେଲ ଟପ୍ ମଡେଲ ପାଇଯିବେ। W8 model, W, ସରି, ଏଇଟା ଆପଣଙ୍କର
ଏଇଟା ଆପଣଙ୍କର W8 ପାଇଯିବେ।
W8 optional model ପାଇଯିବେ। ଆପଣଙ୍କର ଡିଜେଲ ମଡେଲ ମାନୁଆଲ ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 8,20,000।
8,20,000। ତାପରେ ପୁଣି ଗୋଟେ ଆଲକାଇଜର।
ଆଲକାଇଜର।
ବହୁତ ବଢିଆ ଗାଡ଼ି। ଆଜି ସବୁ ବ୍ରାଣ୍ଡ ନ୍ୟୁ ଗାଡ଼ିର ସବୁ କଲେକ୍ସନ ରହିଛି।
ପୁରା ଅଲ୍ ବ୍ରାଣ୍ଡ ନ୍ୟୁ କଲେକ୍ସନ। ଆପଣଙ୍କର ଏନି କଲେକ୍ସନ, ଆପଣ ଯୋଉ କୌଣସି ଗାଡ଼ି ଖୋଜନ୍ତୁ, ରେଞ୍ଜ ମୋଟର ଆସନ୍ତୁ, ସବୁ ଗାଡ଼ି ଆପଣ ଆଭେଲେବଲ ମିଳିବ।
ୟାର ଡିଲ୍ କେମିତି କଣ ଦବା?
ଆପଣଙ୍କର ଏଠି ଆଲକାଇଜର, 2022 ମସିହାର ଡିଜେଲ ଟପ୍ ମଡେଲ ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 11,50,000।
ଫାଇନାଲ ପ୍ରାଇସ୍ ରହିବ 11 ଲକ୍ଷ।
11 ଲକ୍ଷ 50।
ଫାଇନାଲ ପ୍ରାଇସ୍ ରହିବ 11,50,000। ତାପରେ ଦେଖନ୍ତୁ, ଆଉ ଗୋଟେ ରହିଲା ମାରୁତି ସୁଜୁକିର ଗାଡ଼ି, କଣ ଡିଲ୍?
ଡିଜାୟାର। ଡିଜାୟାର ଆପଣଙ୍କର ରହିଯିବ, 2020 ମସିହାର ଗାଡ଼ି ପାଇଯିବେ, ପେଟ୍ରୋଲ VXI। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କା।
5 ଲକ୍ଷ।
ଫାଇନାଲ ପ୍ରାଇସ୍ ପାଇବେ 5 ଲକ୍ଷ ଟଙ୍କା। ତାପରେ ଦେଖନ୍ତୁ, ଆଉ ଗୋଟେ ରହିଲା ହୁଣ୍ଡାଇ ଏଲେଣ୍ଟ୍ରା।
ନାଇଁ, ହୁଣ୍ଡାଇର ଭର୍ନା ରହିଯିବ ଆପଣଙ୍କର।
ଭର୍ନା ରହିଛି, କଣ?
ରେଡ୍ ବିୟୁଟି ରହିଯିବ ଆପଣଙ୍କର।
ପୁରା ରେଡ୍।
3100, ପୁରା ଚଏସ୍ ନମ୍ବରରେ ପାଇଯିବେ ଗାଡ଼ି। ରେଡ୍ କଲର ଗାଡ଼ି, ପୁରା ମିଣ୍ଟ କଣ୍ଡିସନ ଗାଡ଼ି ଅଛି ପୁରା। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 6,90,000।
6,90,000।
SX optional, ପୁରା top model ଅଛି।
SX optional ରହିବ। ଆଉ ଗୋଟେ ଦେଖିବା, କଣ ଇଏ ରହିଲା ଇଭି।
ଇଏ ବି ଆପଣଙ୍କର ସେମ୍ ଇଭି ରହିବ ଆପଣଙ୍କର, 2024ର ଗାଡ଼ି ରହିଯିବ। ଆପଣଙ୍କର 2024ର, ରନିଂ ଅଛି ଆପଣଙ୍କର 32,000 କିଲୋମିଟର, 32,000 ଚାଲିଛି ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 6,10,000।
6,10,000 ଟଙ୍କା ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣମାନେ ପାଇଯାଇପାରିବେ। ତାପରେ ନେକ୍ସଟ ଦେଖିବା, ଆଉ ଗୋଟେ ହୁଣ୍ଡାଇ
ଭର୍ନା। ଭର୍ନା ଆପଣଙ୍କର ରହିଯିବ, 2019 ମସିହାର ଗାଡ଼ି ରହିଯିବ। SX optional ପୁରା, ସିଏ ବି ଆପଣଙ୍କ ଟପ୍ ଅଫ୍ the line ରହିଯିବ। ଭେଣ୍ଟିଲେଟର ସିଟ୍ ନେଇକି ୱାୟାରଲେସ୍ ଚାର୍ଜିଂ, ଆପଣଙ୍କୁ ଅଲ୍ ଫିଚର୍ସ ମିଳିଯିବ। ଗାଡ଼ିର ଫାଇନାଲ ପ୍ରାଇସ୍ ଅଛି ଆପଣଙ୍କୁ 7,20,000।
7,20,000 ଗାଡ଼ିର ଫାଇନାଲ ପ୍ରାଇସ୍ ରହିଛି, ଆପଣମାନେ ଦେଖିପାରୁଛନ୍ତି। ତାପରେ ନେକ୍ସଟ ଦେଖିବା, ଆଉ ଗୋଟେ ରହିଲା କ'ଣ ନା ଟୟୋଟାର ଇଟିଅସ୍।
ଇଟିଅସ୍ ଲିଭା ରହିଯିବ ଆପଣଙ୍କର। 2013 ମସିହାର ଗାଡ଼ି ପାଇଯିବେ, ଡିଜେଲ ପାଇଯିବେ।
13 ଡିଜେଲ।
ଆଉ ଆଭରେଜ ବି ଆପଣଙ୍କୁ ବଢ଼ିଆ ଦେଇଦେବ ଗାଡ଼ି, 20 ଆଭରେଜ ଦେଇଦେବ। ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ ରହିଯିବ 2,30,000।
2,30,000। ତାପରେ ଆଉ ଗୋଟେ ଦେଖିବା, ରହିଲା କ୍ରେଟା।
କ୍ରେଟା ରହିଯିବ ଆପଣଙ୍କ, 2016 ରହିଯିବ, SX optional. ପୁରା ଟପ୍ ମଡେଲ ପାଇଯିବେ ଆପଣଙ୍କର, diamond cut alloy wheel, push button, air bag, touch screen, back camera, DRL। ଏହାର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4,80,000।
4,80,000। ଡିପି କେତେ ଲାଗିବ?
ଡିପି ଆପଣଙ୍କୁ ଲାଗିଯିବ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ।
ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଡିପି ଦେଇ ଆରାମସେ ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ଗୋଟେ ରହିଲା ସୁଇଫ୍ଟ ଗ୍ରେ କଲରରେ, କଣ ଡିଲ୍ ଦେବା?
ସୁଇଫ୍ଟ ଗ୍ରେ ରହିଯିବ ଆପଣଙ୍କର, 2018 ରହିଯିବ, ZXI plus. ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। ଗାଡ଼ିର ଷ୍ଟେପିନି ବି ୟୁଜ୍ ହେଇନି ଆପଣଙ୍କର। ଆସିଲେ ଆପଣ ଟେଷ୍ଟ ଡ୍ରାଇଭ୍ ନେବେ, ଦେଖିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5,05,000।
5,05,000। କ୍ରେଟା ରହିଲା ହ୍ୱାଇଟ୍ କଲରରେ, କଣ ଡିଲ୍?
କ୍ରେଟା ରହିଯିବ ଆପଣଙ୍କର SX optional, 2017 ଲାଷ୍ଟର ଗାଡ଼ି, ଡିଜେଲ ଟପ୍ ମଡେଲ ଗାଡ଼ି ପାଇଯିବେ। ପ୍ରିମିୟମ କଲର ମିଳିଯିବ, ପ୍ରିମିୟମ କଲର ଗୋଟେ ପ୍ରିମିୟମ ଗାଡ଼ି ରହିଯିବ ଆପଣଙ୍କର କିଆ ସେଲ୍ଟସ୍।
ଭିତରଟା ପୁରା ହ୍ୱାଇଟ୍।
HTX plus ରହିଯିବ ଆପଣଙ୍କର, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। ଗାଡ଼ି ଆପଣଙ୍କର 24,000 କିଲୋମିଟର ରନିଂ ହେଇଛି ଗାଡ଼ି, 22ର ପେଟ୍ରୋଲ ଅଟୋମେଟିକ୍ ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 10,80,000।
10,80,000 ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ। ଡିପି ଭାଇ କେତେ, ଦେଢ଼ କି ଦୁଇ?
2 ଲକ୍ଷ ଦିଅନ୍ତୁ ଆରାମସେ।
2 ଲକ୍ଷ ଟଙ୍କା ଦେଲେ ଆରାମସେ ହେବ। ପୁଣି ଆଉ ଗୋଟେ ଡିଜାୟାର ଆସିଲା, କଣ ଡିଲ୍ ଦେବା ଏଇ ଡିଜାୟାର?
ଡିଜାୟାର ଆପଣଙ୍କର ରହିଯିବ, VDI ରହିଯିବ। ଆଉ ମାଇଲେଜ ଆପଣଙ୍କୁ 24ରୁ 25 ମାଇଲେଜ ଦେଇଦେବ ଡିଜେଲ ଆପଣ। 19ର ଗାଡ଼ି ପାଇଯିବେ ଆପଣ, 19ର ଗାଡ଼ି ପାଇଯିବେ, ଡିଜେଲ ମଡେଲ ଆପଣ VDI model ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 5,60,000।
5,60,000। ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ରହିଲା ଆମର ଇନୋଭା, କଣ ଡିଲ୍?
ଇନୋଭା ରହିଯିବ ଆପଣଙ୍କର, 2017 ମସିହାର ଗାଡ଼ି ପାଇଯିବେ। ଆପଣଙ୍କର ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଗୋଟେ ଡିଜାୟାର ପ୍ରାଇସ୍ରେ ଆପଣ ଇନୋଭା ନେଇକି ଯାଇପାରିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ପୁରା ଫାଇନାଲ ପ୍ରାଇସ୍।
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା ପୁରା ଫାଇନାଲ ପ୍ରାଇସ୍ ନେବେ। ଆଉ ଗୋଟେ ନେକ୍ସନ୍ ପୁଣି ବ୍ଲାକ୍ କଲରରେ।
ନେକ୍ସନ୍ ଆପଣଙ୍କର ରହିଯିବ ଏକ୍ଜେଡ୍ ପ୍ଲସ୍। ପୁରା ଟପ୍ ଅଫ୍ the line ରହିଯିବ। 2019ର ଟପ୍ ମଡେଲ ପାଇଯିବେ ଗାଡ଼ି। ପେଟ୍ରୋଲ ମାନୁଆଲ ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ହେବ ଆପଣଙ୍କୁ 5,70,000।
ଗାଡ଼ିର ଫାଇନାଲ ପ୍ରାଇସ୍ ରହୁଛି 5,70,000। ଆପଣମାନେ ଗାଡ଼ି ଘରକୁ ନେବେ। ଟାଟା ସଫାରି ଷ୍ଟ୍ରମ୍।
ଟାଟାର ଗୋଟେ ଦମଦାର ଗାଡ଼ି ହେଲା, ପୁରା ଫୁଲ୍ ପୁରା ହେଭି ଗାଡ଼ି ରହିଯିବ ଆପଣଙ୍କର।
Storm,
ଷ୍ଟ୍ରମ୍ ରହିଯିବ, ଏକ୍ସି ମଡେଲ ରହିଯିବ ଗାଡ଼ି। 15 ମସିହାର ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4,99,000।
4,99,000 ଫାଇନାଲ ପ୍ରାଇସ୍ ରହିବ। ଇନୋଭା କ'ଣ ଡିଲ୍ ଦେବା?
ଇନୋଭା ରହିଯିବ ଆପଣଙ୍କର 2012ର ଗାଡ଼ି ରହିଯିବ। 12ର ଗାଡ଼ି, କିନ୍ତୁ ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି।
ପୁରା ୱେଲ୍ ମେଣ୍ଟେନ୍ ଅଛି।
ପୁରା ସିଙ୍ଗଲ ସ୍କ୍ରାଚଲେସ୍ ଗାଡ଼ି ପାଇଯିବେ ପୁରା। ଗାଡ଼ିର ଟାୟାର ଚାରିଟାଙ୍କ ନୂଆ ଅଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4,10,000।
4,10,000, ଏତେ ଶସ୍ତା, 4,10,000 ଗାଡ଼ି।
ଇନୋଭା ରହିଯିବ ଆପଣଙ୍କ ଭି ମଡେଲ ପାଇଯିବେ।
ପୁଣି ଭି ମଡେଲ, ଆଲୟ ବାଲା ରହିବ।
model।
ଆଉ ଗୋଟେ ଦେଖିବା ସେଲେରିଓ, କ'ଣ ଡିଲ୍?
ସେଲେରିଓ ରହିଯିବ ଆପଣଙ୍କର 2020 ଲାଷ୍ଟର ଗାଡ଼ି ପାଇଯିବେ। Petrol with CNG। Dual purpose use କରିପାରିବେ ଆପଣ। ଓଲା ଉବର ଆପଣ ଲଗେଇ ପାରିବେ, କମର୍ସିଆଲ ୟୁଜ୍ କରିପାରିବେ। କମର୍ସିଆଲ ରେଜିଷ୍ଟ୍ରେସନ ଗାଡ଼ି ଅଛି ଗାଡ଼ି ବି। ଆପଣଙ୍କର ଡାଇରେକ୍ଟ ଆପଣଙ୍କର ଓଲା ଉବର ଆଟାଚ୍ ହେଇପାରିବ ଗାଡ଼ି।
ପାଇଁ ନେଇକି ଆଉ।
ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3,70,000।
3,70,000 ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ। ଆଉ ଗୋଟେ ଦେଖନ୍ତୁ ହ୍ୟୁଣ୍ଡାଇର।
ଇଓନ୍ ଗୋଟେ ପକେଟ ବଜେଟରେ ଗାଡ଼ି ରହିଯିବ। ଇଓନ୍ 2015 ଲାଷ୍ଟ ଗାଡ଼ି ପାଇଯିବେ। ପେଟ୍ରୋଲ ମଡେଲ ପାଇଯିବେ ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 1,90,000।
1,90,000 ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ। ତାପରେ ପୁଣି ଆଉ ଗୋଟେ ଭର୍ନା ଆସିଲା।
ଭର୍ନା ରହିଯିବ ଆପଣଙ୍କର ଏସ୍ଏକ୍ସ ଅପସନାଲ, ପୁରା ଟପ୍ ମଡେଲ ଗାଡ଼ି ପାଇଯିବେ। 13 ଲାଷ୍ଟ ଗାଡ଼ି ପାଇଯିବେ। Six air bag, push button, alloy wheel ସବୁ ପାଇଯିବେ ଗାଡ଼ିରେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3,50,000।
ଆଉ ଯୋଉ ରହିଛି ପୁଣି ଆଉ ଗୋଟେ ଇଟିଓସ୍।
ଇଟିଓସ୍ କ୍ରସ୍ ରହିଯିବ ଆପଣଙ୍କର 2015 ମସିହାରେ ଗାଡ଼ି ପାଇଯିବେ।
15 ମସିହାର।
ପେଟ୍ରୋଲ ଟପ୍ ମଡେଲ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3,05,000।
3,05,000। ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହିଲା ପୋଲୋ, ପୁରା ମଡିଫାଇଡ।
ପୋଲୋ ପୁରା ହାଇଲାଇନ୍ ରହିଯିବ, ପୁରା ଟପ୍ ମଡେଲ, 16ର, ପୁରା ଫୁଲି ମଡିଫାଇଡ ଗାଡ଼ି ଅଛି। କଷ୍ଟମାଇଜ ପୁରା। ଗାଡ଼ିରେ ଆସୁଛି ଆପଣଙ୍କର 2 ଲାକ୍ସ ପ୍ଲସ୍ ଲାଗିଯାଇଛି ଗାଡ଼ିରେ। ଆଲୟ ଟୁ ଟାୟାର ଠୁ ନେଇକି ଆପଣଙ୍କର ଡ୍ୟାସବୋର୍ଡ ଠୁ ନେଇକି ଅଲ୍ କ୍ୟାମେରା ଆଉ ଲାଇଟ୍ ଆମ୍ବିଏନ୍ସ ନେଇକି ସବୁ ଲାଗିଯାଇଛି ଗାଡ଼ିରେ।
ସବୁ ଗାଡ଼ିରେ ରେଡି ଅଛି ପୁରା।
ଆଉ ଆପଣଙ୍କର ଫାଇନାଲ ପ୍ରାଇସ୍ ରହିଯିବ ଗାଡ଼ିର 3,50,000।
ଫାଇନାଲ ପ୍ରାଇସ୍ ରହିବ 3,50,000।
16ର ହାଇଲାଇନ୍ ପାଇଯିବେ ଆପଣ।
16ର ହାଇଲାଇନ୍। ଆଉ ଗୋଟେ ଦେଖିବା ପୁଣି WRV।
WRV ଆପଣଙ୍କର ଡିମାଣ୍ଡିଂ ଗାଡ଼ି ରହିଯିବ, ଡିଜେଲରେ ପାଇଯିବେ ଗାଡ଼ି। ସୁଇଫ୍ଟ ପ୍ରାଇସ୍ରେ ଗୋଟେ ନେଇକି ଯାଇପାରିବେ WRV ହୋଣ୍ଡାର, ତା ପୁଣି ଡିଜେଲ।
ଡିଜେଲ।
ଆର ମାଇଲେଜ ଆପଣଙ୍କର ରହିଯିବ 22 ପ୍ଲସ୍ ରହିଯିବ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3,70,000।
3,70,000 ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ। ଆଉ ଗୋଟେ ଦେଖିବା ପୁଣି।
ହୋଣ୍ଡା ସିଟି।
କଣ?
ଏନ୍ଡି ହୋଣ୍ଡା ସିଟି ରହିଯିବ ଆପଣଙ୍କୁ 5959, ପୁରା ଚଏସ୍ ନମ୍ବରରେ ପାଇଯିବେ। ଆଉ ZX model ପାଇଯିବେ, ପୁରା ଟପ୍ ମଡେଲ, ଡିଜେଲରେ ପାଇଯିବେ। ଡିଜେଲ ଆପଣଙ୍କୁ ଆଭରେଜ ବି ବଢ଼ିଆ ଦେବ। ଡୁଆଲ ପର୍ପଜ ୟୁଜ୍ କରିପାରିବେ ଆପଣ, କମର୍ସିଆଲ କରିପାରିବେ, ପ୍ରାଇଭେଟ ୟୁଜ୍ କରିପାରିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 7,30,000।
7,30,000 ଡିଜେଲରେ।
ଡିଜେଲ।
ଆଉ ଗୋଟେ ପେଟ୍ରୋଲ।
Top model ପୁରା। ହୋଣ୍ଡା ସିଟି ଆପଣଙ୍କର ଫାଇଭ ଜେନେରେସନ, ଫିଫ୍ଥ ଜେନେରେସନ ରହିଯିବ ଆପଣଙ୍କର।
ପେଟ୍ରୋଲ।
2023ର ଟପ୍ ମଡେଲ ପୁରା ରହିଯିବ, ZX model ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 10,90,000, 2023 ମସିହାର ହୋଣ୍ଡା ସିଟି।
ପୁରା 10 ଲକ୍ଷ 90ରେ ଦେଇଦେବା ହୋଣ୍ଡା ସିଟିକୁ। ତାପରେ ଦେଖିବା ପୁଣି ଆଉ ଗୋଟେ ରହିଲା।
ଆଜି ସିଡେନର ମାଳ ଲାଗିଛି ଆପଣ। ହୋଣ୍ଡା ସିଟି ତିନି ତିନିଟା ଦେଖିଦେବେ।
ଆଉ ଗୋଟେ ପୁଣି।
ଭର୍ନା ଦେଖିଦେବେ, ଜାଗୁଆର ଦେଖିବେ, ଅଡି ଦେଖିବେ, ସବୁ ସିଡେନର ପୁରା ଅଛି। ଇଏ ବି ରହିଯିବ ଆପଣଙ୍କ 2022ର ଗାଡ଼ି ରହିଯିବ। ଆପଣଙ୍କର ଡିଜାୟାର ଠୁ ବି କମ୍ ପ୍ରାଇସ୍ ରହିଯିବ, ନେଇକି ଯାଇପାରିବେ ଆପଣ। 22ର VX model ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 6,30,000।
6,30,000। ୱାଗନର?
ୱାଗନର ରହିଯିବ, 2022 ମସିହା ରହିଯିବ, VXI। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4,20,000।
4 ଲକ୍ଷ 20। ତାପରେ ପୁଣି ଆଉ ଗୋଟେ ରହିଲା ଅଡି।
ଅଡି A3 ରହିଯିବ ଆପଣଙ୍କର 2019ର, ଡିଜେଲ ଅଟୋମେଟିକ୍ ରହିଯିବ ଗାଡ଼ି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 18 ଲକ୍ଷ ଟଙ୍କା।
18 କେତେ ଡିପି ଦେବାକୁ ପଡ଼ିବ?
ଏସ୍ ଲାଇନ୍ ରହିଯିବ। ଡିପି ଆପଣଙ୍କୁ 3 ଲକ୍ଷ ଟଙ୍କା ପଡ଼ିବ।
3 ଲକ୍ଷ ଟଙ୍କା ଡିପି।
2.5 ଲକ୍ଷରୁ 3 ଲକ୍ଷ ଦେଲେ।
ତାପରେ ଆଉ ଗୋଟେ ଦେଖିବା ଟିୟୁଭି ନାଇଁ, ବୋଲେରୋ ନିଓ, ବୋଲେରୋ ନିଓ।
ବୋଲେରୋ ନିଓ ରହିଯିବ ଆପଣଙ୍କର 2022 ମସିହାର N10, N10R ପାଇଯିବେ। ଟପ୍ ମଡେଲ ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 7,10,000।
ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ ଆପଣଙ୍କୁ 7,10,000। ଆପଣମାନେ ଘରକୁ ନେବେ। ପଛପଟେ ଆସନ୍ତୁ ଦେଖିବା, ଗୋଟେ ବଡ଼ ଟ୍ରାଭେଲର ବର୍ତ୍ତମାନ ଆସିଯାଇଛି।
Traveller।
କଣ ଡିଲ୍ ଦେବା?
ଆପଣଙ୍କର ଟ୍ରାଭେଲର ରହିଯିବ, 2018 ଲାଷ୍ଟ ଗାଡ଼ି ପାଇଯିବେ। ଆପଣଙ୍କର 13+1 ପାଇଯିବେ ଗାଡ଼ି, ୱିଥ୍ ଏସି ପାଇଯିବେ। ଆଉ 9 ସିଟର ବୋଲେରୋଠୁ ବି ବଢ଼ିଆ ପ୍ରାଇସ୍ରେ ନେଇକି ଯାଇପାରିବେ ଆପଣ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 10,50,000।
ମାନେ ବୋଲେରୋ ପାଖାପାଖି।
ବୋଲେରୋ ପାଖାପାଖି ପ୍ରାଇସ୍ରେ ଆପଣ 14 ସିଟର ଏସି ଗାଡ଼ି ନେଇକି ଯାଇପାରିବେ ଟ୍ରାଭେଲର।
ସିଟର ଏସି ଟ୍ରାଭେଲର ଆପଣମାନେ ଚାହିଁଲେ ଘରକୁ ନେଇକି
ଆଉ ଟାୟାର ଚାରିଟାଙ୍କ ନୂଆ, ଇନ୍ସୁରାନ୍ସ, ପଲ୍ୟୁସନ, ଫିଟନେସ୍ ପୁରା paper all updated.
Paper ସବୁ ଅପଡେଟ୍ ଅଛି। କେତେ କହିଲେ ପ୍ରାଇସ୍? 10 ଲକ୍ଷ?
10,50,000।
10 ଲକ୍ଷ 50ରେ 14 ସିଟର।
14 ସିଟର ଏସି ବାଲା ନେଇକି
ଏସି ବାଲା ଆରାମସେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ହୋଣ୍ଡା ଆମେଜ।
ହୋଣ୍ଡା ଆମେଜ ରହିଯିବ ଆପଣଙ୍କର 2016 15 ମସିହାର ଗାଡ଼ି ପାଇଯିବେ, ଡିଜେଲ ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 2,50,000।
ତାପରେ ଦେଖିବା ପୁଣି ଟାଟାର ଟିଆଗୋ।
ଟିଗୋର।
ଟିଗୋର ଅଛି।
ଟାଟା ଟିଗୋର ଆପଣଙ୍କୁ 2018 ମସିହାର ଗାଡ଼ି ପାଇଯିବେ। ଅଲ୍ଟୋ ପ୍ରାଇସ୍ରେ ନେଇକି ଯାଇପାରିବେ ଆପଣ ଟିଗୋର। 18 ମସିହା ରହିଯିବ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 2,50,000।
2,50,000। ପୁଣି ଆଉ ଗୋଟେ ବୋଲେରୋ ନିଓ ଆଇଲା।
ବୋଲେରୋ ନିଓ ଆପଣଙ୍କର ରହିଯିବ ବୋଲେରୋ ନିଓ ରହିଯିବ ଆପଣଙ୍କର 2022 ମସିହା ରହିଯିବ ଗାଡ଼ି। N8 model ପାଇଯିବେ ଗାଡ଼ି।
N8।
ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 7,20,000।
7,20,000 ଫାଇନାଲ ପ୍ରାଇସ୍ ରହିବ। ଆଉ ଗୋଟେ ପୁଣି XUV ଦେଖିବା।
XUV ଆପଣଙ୍କର ରହିଯିବ 1333, ପୁରା ଚଏସ୍ ନମ୍ବର ଗାଡ଼ି ପାଇଯିବେ। 15ର ଗାଡ଼ି ଆପଣଙ୍କର, ମାନୁଆଲ ଗାଡ଼ି ପାଇଯିବେ ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4,80,000।
ଗାଡ଼ିର ଫାଇନାଲ ପ୍ରାଇସ୍ ରହିବ ଚାରି 80,000।
Double eight।
ତାପରେ ଦେଖିବା ପୁଣି ଗୋଟେ କ୍ରସ୍ ପୋଲୋ।
ଇଟିଓସ୍ କ୍ରସ୍ ରହିଯିବ ଆପଣଙ୍କ 2000 କ୍ରସ୍ ରହିଯିବ ଆପଣଙ୍କର 2018 ମସିହାର ଗାଡ଼ି ପାଇଯିବେ।
ଇଟିଓସ୍ ର କ୍ରସ୍ କଣ?
ପେଟ୍ରୋଲ ଟପ୍ ମଡେଲ ପାଇଯିବେ ଗାଡ଼ି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3,70,000।
3,70,000। ପୁଣି ଗୋଟେ ୱାଗନର।
ଡୁଆଲ ଟୋନ୍ ୟୁଜରେ ପାଇଯିବେ ଆପଣ।
ୱାଗନର ଭାଇ?
ୱାଗନର ରହିଯିବ 2024 ମସିହାର ଗାଡ଼ି ପାଇଯିବେ, ପେଟ୍ରୋଲ କମର୍ସିଆଲ ରେଜିଷ୍ଟ୍ରେସନ ପାଇଯିବେ। ଗାଡ଼ିରେ ଆପଣଙ୍କର ନୂଆ ଇନ୍ସୁରାନ୍ସ, ପରମିଟ୍, ଫିଟନେସ୍ ପୁରା ନୂଆ ହେଇକି ଅଛି ଗାଡ଼ିର। ଆପଣ ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 4,90,000।
4,90,000 ଫାଇନାଲ ପ୍ରାଇସ୍ ରହିବ। ତାପରେ ଗୋଟେ ଆସିଲା ଚେଭରଲେଟ୍ କ୍ରୁଜ୍।
କ୍ରୁଜ୍ ଆପଣଙ୍କର କ୍ରୁଜ୍ର ପ୍ରିମିୟମ ଗାଡ଼ି ରହିଯିବ। ନୂଆ ସେଇ ଟାଇମରେ ପଡୁଥିଲା ଆପଣଙ୍କୁ 18 ଲକ୍ଷ ଟଙ୍କା। ପୁରା ଟପ୍ ଅଫ୍ the line ରହିଯିବ, ଡିଜେଲ, ସନରୁଫ ପାଇଯିବେ, ପୁସ୍ ବଟନ୍ ପାଇଯିବେ, ଆଲୟ ହ୍ୱିଲ୍ ପାଇଯିବେ। ଗାଡ଼ି ରନିଂ ହେଇଛି ମାତ୍ର 28,000 କିଲୋମିଟର।
ମାତ୍ର 28,000।
28,000 ଚାଲିଛି। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 3,50,000।
3,50,000। ଆଉ ଗୋଟେ ପୁଣି ଇଟିଓସ୍।
ଇଟିଓସ୍ ଲିଭା ରହିଯିବ, 2012 ମସିହାର ଗାଡ଼ି ପାଇଯିବେ, ଡିଜେଲରେ ପାଇଯିବେ। ଯୋଉ ଭାଇମାନେ ଚାହୁଁଛନ୍ତି ଛୋଟ ଗାଡ଼ି ଗୋଟେ, ସ୍ମଲ୍ ବଜେଟରେ ମାଇଲେଜ ବାଡ଼େ ଗାଡ଼ି ଆଉ ଦମଦାର ଗାଡ଼ି, ଆଉ ଆପଣଙ୍କର ଟୋୟୋଟାର ଲିଭା ନେଇପାରିବେ।
ଦମଦାର ଗାଡ଼ି।
ଡିଜେଲ ଗାଡ଼ି ପାଇଯିବେ। ଗାଡ଼ିର ଫାଇନାଲ ପ୍ରାଇସ୍ ରହିଯିବ ଆପଣଙ୍କୁ 1,90,000।
1,90,000 ପୁରା ଡିଜେଲ ବାଲା ଗାଡ଼ି, ଯୋଉଥିରେ 24-25 ମାଇଲେଜ ଦଉଥିବା ଗାଡ଼ି।
ବଢିଆ ଗାଡ଼ି।
ଆପଣମାନେ ଚାହିଁଲେ ଘରକୁ ନେଇକି ଯାଇପାରିବେ ରେଞ୍ଜ ମୋଟର୍ସ। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ରେଞ୍ଜ ମୋଟର୍ସର ଲେଟେଷ୍ଟ କଲେକ୍ସନ, ଯୋଉଥିରେ ଯାହା ବି ସବୁ ନୂଆ ନୂଆ ଗାଡ଼ି ଥିଲା ଆପଣମାନେ ଦେଖିବା ପାଇଁ ପାଇଲେ। ତା ସହିତ ଆମ ସହିତ ଆଜି ଥିଲେ ବିପିନ ଭାଇ, ଯିଏକି ଆଜି ସବୁ ଗାଡ଼ିର ଡିଟେଲ୍ସ ବିଷୟରେ କହିଲେ। ଭାଇ, ଟିକେ ଲୋକେସନଟା ବି ଦେଇଦେବା।
ଲୋକେସନ, ଯଦି ଆପଣ ଜୟଦେବ ବିହାର ପଟୁ ଆସୁଛନ୍ତି, ଆପଣଙ୍କର 100-500 ମିଟର ଆଗକୁ ଆସିବେ, ଲେଫ୍ଟ ସାଇଡ୍ ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ଟାଙ୍କି ପଡ଼ିବ। ଟାଙ୍କିର ବ୍ୟାକ୍ ଜଷ୍ଟ ଲାଗିକି ଗୋଟେ ଗଳି ଅଛି। ଗଳିରେ ଆପଣ ଜଷ୍ଟ 100 ମିଟର ଆସିଲେ ଲେଫ୍ଟ ସାଇଡ୍ ଆପଣ ରେଞ୍ଜ ମୋଟର ଆଭେଲେବଲ୍ ମିଳିଯିବ।
ପାଇଯିବେ।
ଯଦି ଆପଣ ପଟିଆ ପଟୁ ଆସୁଛନ୍ତି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଆସନ୍ତୁ, ନହେଲେ ଚନ୍ଦ୍ରଶେଖର ପୋଲିସ ଷ୍ଟେସନ ବ୍ୟାକ୍ ସାଇଡ୍ ଆପଣ ରେଞ୍ଜ ମୋଟର ଆଭେଲେବଲ୍
ପାଇଯାଇପାରିବେ। କିଛି ବି ଅସୁବିଧା ହେଲେ ସ୍କ୍ରିନ୍ ନମ୍ବର ଅଛି, ସିଧାସଳଖ କଲ୍ କରିପାରିବେ। ତା ସହିତ ଆଜିର ପ୍ରାଇସିଂ ଆଉ କଲେକ୍ସନ କେମିତି ଲାଗିଲା ନିହାତି ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ। ସେଥିପାଇଁ ତ ରହିଲୁ ରେଞ୍ଜ ମୋଟର୍ସରୁ। ଜୟ ଜଗନ୍ନାଥ।